ମିର୍ଚ୍ଚା ନ୍ୟୁଜ ପ୍ରଭାବ ଖବର ପ୍ରସାରଣ ପରେ ଅସହାୟ ମହିଳାଙ୍କୁ ମିଳିଲା ସମସ୍ତ ସରକାରୀ ସହାୟତା, ନିର୍ଦ୍ଦେଶ ଦେଇଥିଲା ଆଇନ ସେବା ପ୍ରାଧିକରଣ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଫଟାମୁଣ୍ଡା ଗ୍ରାମ ପଞ୍ଚାୟତ ପାଣ୍ଡେସରାର ଅସହାୟ ସୁରେଖା ନାଗ ଘୁଷୁରି ଘୁଷୁରି ଭତ୍ତା ଟଙ୍କା ଉଠାଇଯିବା ଘଟଣା ଗଣମାଧ୍ୟମରେ ପ୍ରକାଶିତ ହେବା ପରେ କ୍ଷୋଭ ପ୍ରକାଶ କରିଛନ୍ତି ଆଇନ ସେବା ପ୍ରାଧିକରଣ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଜଷ୍ଟିସ୍ ସଙ୍ଗମ କୁମାର ସାହୁ। ଜଷ୍ଟିସ୍ ସାହୁ ପାଟଣାଗଡ଼ ତାଲୁକ ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷଙ୍କ ସହ ଆଭାସୀ ମାଧ୍ୟମରେ ଯୋଡ଼ି ହୋଇ ପୀଡ଼ିତା ସୁରେଖା ନାଗଙ୍କ ବିଷୟରେ ବିଶେଷ ଆଲୋଚନା କରିବା ସହିତ ଉତ୍ତମ ଭାବରେ ଚଳାଚଳ ପାଇଁ ଗୋଟିଏ ହ୍ୱିଲ୍ ଚେୟାର ଯୋଗାଇ ଦେବା, ତାଙ୍କୁ ଅନ୍ତୋଦୟ ଗୃହ ଯୋଜନାରେ ସାମିଲ କରିବା ଏବଂ ତାଙ୍କୁ ହାତରେ ଭତ୍ତା ଟଙ୍କା ପ୍ରଦାନ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେବା ସହିତ ଘସିଆନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରୀ ଟିମ୍କୁ ତାଙ୍କର ନିୟମିତ ନିଃଶୁଳ୍କ ଚିକିତ୍ସା ଘରେ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପରେ ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ, ବିଏସ୍ଏସ୍ଓ, ଘସିଆନ ହସ୍ପିଟାଲ ଡାକ୍ତର ନୂତନ ପଟ୍ଟନାୟକ ପହଞ୍ଚି ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିବା ସହିତ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ ଏବଂ ଆବାସ ଘର ପାଇଁ ଜାଗା ଚିହ୍ନଟ ଓ ମାସକୁ ଏଏୱାଇ ସ୍କିମ୍ରେ 35 କେଜି ଚାଉଳ ସହ ପ୍ରତି ମାସ ପିଓ ଯାଇ ଭତ୍ତା ପ୍ରଦାନ କରିବେ ବୋଲି ବିଡିଓ ସୁମନ ମିଞ୍ଜ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚ୍ଚା ନ୍ୟୁଜ।
କଣ୍ଟା ମାରିଦେଲା, ବସଲା ପରେ କରିଦେମି।
ବସଲା ପରେ।
ହେବା ହେବା। ଲଗା ଟିକେ।
କରିଦେମି, ଦାଦା, କରିଦେମି।